ମାଛ ପ୍ରବଳ ବା, ପ୍ରବଳ ମାଛ ଅଛନ୍ତି। ହଁ। ହାଇ ଗାଇଜ୍, ଜୟ ଜଗନ୍ନାଥ। ଆସନ୍ତୁ ଯିବା, ଭିଡ଼ିଓ କରିବା ଆମର ଜ୍ୱରର। ଆଉ ଜ୍ୱରରେ ନୂଆ ପାଣି ଆସିଛି। ଆଉ ଚାଲ, ମାଛ କେମିତି କ'ଣ ମାରୁଛନ୍ତି ଦେଖିବା। ଆଉ ମାଛ ବି ବହୁତ ମାରି ହେଉଛନ୍ତି। ଆସନ୍ତୁ ଯିବା, ନେକ୍ସଟ ଭିଡ଼ିଓରେ ଦେଖିବା, ମାଛ ଧରିବା ପାଇଁ ଯୋଜନା କରିବା।
ଗୋଟେ ତ ଖେପା ଜାଲ ଆଣିକି ପକେଇବ ବୋଲେ ମାଛ ନେଇପାରିବନି ଏଠି।
ହଁ ବା।
ନାଇଁ।
ମଇଁଷି ବି ଆସିଲଣି ସକାଳୁ। ଏଇଠି ତ ମାଛ ଧରିବା ପାଇଁ ପୁରା ସୁବିଧା ନା?
ପୁରା ଗଲେ ଗୋଟେ ଖେପା ଜାଲ ଆଣିକି ଆସିବ, ମାଛ ନେଇପାରିବନି ଏଠି। ମାଛ ବି ଉଠିକି ଆସିବ ନା ହବନି ତାକୁ।
ମଇଁଷି ଏଇଠି ପଡ଼ି ଯାଉଛନ୍ତି। ଆଉ ମଇଁଷି ବା ଘାଣ୍ଟି ଦେଉଛନ୍ତି। ମାଛ ରହିଲା ବେଳକୁ ଟିକେ ପ୍ରୋବ୍ଲେମ୍।
ମାଛ ସେଠି ରହିବେ ଜାଣିଛ?
ରହିବେ।
ମାଛ ସେଠି ସେ ଜାଗାରେ ମାଛ ରହିବେ।
ଭାଇଙ୍କର ମୋର ବୁଲିବାକୁ ପଳେଇ ଯାଇଛୁ ଆଉ ଜ୍ୱରକୁ। ଆଉ ଆସନ୍ତୁ ଯିବା ଜ୍ୱର ଲାଷ୍ଟ ସେପଟକୁ। ମଇଁଷି ବି ସକାଳୁ ସକାଳୁ ସେ ଚରିବାକୁ ପଳେଇ ଆଇଲେ। ଆସ ଯିବା। ସେ ସେପଟୁ ପୁରା ଆଉଛନ୍ତି ନା?
ଚାରି ପାଞ୍ଚ ଗୋଟେ ମଇଁଷି।
ଆସ ଯିବା। ଏପଟେ ପ୍ରବଳ ମାଛ, ଏଇପଟେ ପ୍ରବଳ ମାଛ ହେବେ।
ଜାଲ ଗୋଟେ ଖେପା ଜାଲ ଆଣିବ ବୋଲେ ମାଛ ନେଇପାରିବ।
ହଁ। ଖେପା ଜାଲ ଦରକାର।
ଖେପା ଜାଲ।
ଖେପା ଜାଲ ହେଲେ ପକେଇବାକୁ ସୁବିଧା ହେବ।
ପକେଇବ, ଏଇଠି ତ ଠିଆ ହେଇକି ପକେଇବ ଆଉ।
ତେମେ ଆଣିଦବ।
ତଳକୁ ପଳେଇବ।
ହଁ।
ତଳକୁ ଯାଇକି ଗୋଟେ ଖେପା ମାରିବ।
ମୋ ପାଖରେ ତ ଜାଲ ଫାଲ ନାହିଁ।
ମାରିବ।
ହଁ, ବଡ଼ ମାଛ।
ମାଛ ପ୍ରବଳ ମାଛ ଅଛନ୍ତି ଏଠି। ଅଧା ଅଧା ସେପଟକୁ ଗଲା।
ସେପଟେ, ହଁ। ଆମେ ଆଇଲେ ହେରି ବଗ ବଇଛି ମାନେ ଅଛନ୍ତି। ଆଉ ଏଇଠି ଏପଟେ ବି ମାରି ହଉଛନ୍ତି ବା।
ମାଛ ପ୍ରବଳ, ଖାଲି ଗୋଟେ ଖେପା ଜାଲ ଦରକାର।
ଓ ମାଛ।
ନେଇପାରିବନି ମାଛ।
କ'ଣ କରିବା? ତମ ପାଖେ ଜାଲ ଅଛି?
ଜାଲ ଦେଖିବାକୁ ପଡ଼ିବ। ଏଇ ବୁଢ଼ା ରଖିଛି ପୁରା ଗୋଟେ ଜାଲ।
କୋଉ ବୁଢ଼ା?
ଏଇ ଯୋଉ।
ହଁ, ସେ ଦବ କ'ଣ? ଦବନି।
ତାକୁ ଆଣିକି ଆସିବା।
ତମେ ପକେଇ ଜାଣିଛ ଟି? ତମେ ପକେଇ ଜାଣିଛ? ମୁଁ ଜାଣିନି।
ତାକୁ ଆଣିକି ଆସିବା।
ସିଏ ବୁଢ଼ା ଆସିବନି। ଦେଖନ୍ତୁ କୋଉ ଭଳିଆ ଜାଗା ଇଏ। ଦଳ, ହଁ, ଏଇ ଦଳରେ ବେଶୀ ମାଛ ରହିବେ। ଏଇଟା ବରକୋଳି ଗଛ ନା? ସେଟା କି ଗଛ? ସେପଟଟା ନଟା ନଟା ହେଇଛି। ଗୋଡ଼ ଖସିବ ମାନେ ତଳେ। ବାଗେଇକି ଆସ। ଏଇନା ବି ଭରା ପାଣି ହେଇଛି, ମାଛ ଭରା ହେ, ଖାଲି ମାରି ହଉଛନ୍ତି, ମାରି ହଉଛନ୍ତି।
ପ୍ରବଳ ମାଛ।
ହଁ।
ପାଣି ଏଥିରେ କଣ ବେଶୀ ଥାଉ କି?
ନାହିଁ।
ପାଣି ମଣିଷ।
ଏ ଦେଖିଲ, ମାରି ହଉଛନ୍ତି। ମତେ ଲାଗୁଛି ଛୋଟା ବୋଧେ।
ଏଁ?
ଛୋଟା।
ମାଛ ଦୁନିଆ ମାଛ।
ଯେ ମାଛ ମାରିବା ଲୋକ।
ଗୋଟେ ମଶାରୀଟା ଆଣିବ ବୋଲେ ପରା ଧରିଦବ ଆରାମରେ।
ନା, ମଶାରୀରେ କୁଆଡ଼େ ହବ? ଖେପା ନହେଲେ ହବନି।
କିଛି ନାହିଁ, ତମେ ପରୀକ୍ଷା କରିବ।
ହୁଁ?
କିନ୍ତୁ ଓଦା ହେବାକୁ ପଡ଼ିବ, ମଶାରୀ ହେଲେ ଓଦା ହେବାକୁ ପଡ଼ିବ।
ହଁ, ଖେପା ଦରକାର ବା। ଖେପା ନହେଲେ ହବନି।
ମଶାରୀ ହେଲେ କ'ଣ କି, ଏଇଟା ନା ଏଇଠୁ ପଶିବ, ବୁଝିଲଟି? ଏଇଠୁ ପଶିବ, ସେମିତି ଗୋଟେ ଘେରାଟେ ଏମିତି ଆଗେ ବୁଲିକି ଆସିବ।
କୋଉପଟୁ?
ଏଇଠୁ, ଏଇ ଆକାରରେ।
ନାଇଁ ମ, ଖେପା ନହେଲେ ହବନି।
ମାନେ ଭରା ଖାଲି ଟପ୍ ଟାପ୍ ଟପ୍ ଟାପ୍ ମାରି ହେଉଛନ୍ତି ନା। ସେପଟେ ଚାଲୁନ ଯିବା ଦେଖିବା ସେପଟ ତଳ ଆଡ଼େ।
ମାଛ ଏଠି ଏଇ ଯୋଉ ଗୋଲେଇଟା ନୁହେଁ, ଏଇ ଗୋଲେଇଟାରେ ପ୍ରବଳ ମାଛ ଥିବେ।
କୋଉଥିରେ?
ଏଇ ଗୋଲେଇଟା।
ସେ ଟର୍ନିଂଟା।
ଓସାର ଅଛି ନା?
ହଁ, ଏଇଠି ମାରିଗଲା ଦେଖିଲ।
କିନ୍ତୁ ମାଛ ମାରିବନି।
ହଁ, ମାଛ ଭରା ଅଛନ୍ତି।
ଜାଲ ଆଣିବ ବୋଲେ ନେଇପାରିବେନି।
ଏତେ ଏତେ ମାଛ ଅଛନ୍ତି।
ଖାଲି ନିହାତି ଜାଲ ଗୋଟେ ଦରକାର, କିମ୍ବା ଜାଲ।
ସେଠି ବି ମାରି ହେଲା। ହଁ, ସେ ଚାରିଆଡ଼େ ମାରି ହେଉଛନ୍ତି ଖାଲି। ମାଛ ନଥିଲେ ମାରି ହେବେ? ଏଇ ଗୁଳିଆ ପାଣିରେ ହିଁ ମାଛଟା ଧରିବାକୁ ସୁବିଧା ଲାଗିବ, କାହିଁକିନା ମାଛ ରହିବେ ସେ ପରିଷ୍କାର ପାଣିରେ। ଏଇ ବୋପା ମା, କି ବଡ଼ ବଡ଼ ଗୁରା। ହଁ, ନା ନୂଆ ପାଣିଟା କୁଆଡ଼ୁ ଆଇଛି?
ନୂଆ ପାଣିଟା ଆସିବାରୁ ମାଛ ସବୁ ଗଡ଼ିକି ପଳେଇ ଆଇଛନ୍ତି।
ମାଛ ଆଇଛନ୍ତି। ହଁ, ନୂଆ ପାଣି ତ ଆସିନଥିଲା।
ଆଇଛି ଏଇଠି କୁଆଡ଼ୁ।
ଦେଖୁନ, ଖାଲି ମାରି ହେଉଛନ୍ତି, ଖାଲି ମାରି ହେଉଛନ୍ତି। ଏତେ ମାଛ। ଏ ଜାଲ ତ ଆମର ନାହିଁ ନା।
ବାପିବାବୁ ପଚାରିବା।
ହଁ, ତାକୁ ପଚାରିବା, ଯଦି ତା ପାଖେ ଜାଲ ଥବ ଆଣିବା ପକେଇବା।
ନହେଲେ ସେ ଯୋଉ ମିସ୍ତ୍ରୀ।
ହଁ, ମିସ୍ତ୍ରୀ ବି ପଚାରିବା, ତା ପାଖେ ବି ଥବ।
ତାପରେ ସିଏ ଯୁଆଡ଼େ ହେଲେ କରିକି ଆଣିବ।
ହଁ, ଜୋକ ନଥିବେ?
ଜୋକ ଇଆଡ଼େ କୁଆଡ଼େ ଆସିବ?
ଓହୋ, ଏ ଦେଖୁନ, ପରିଷ୍କାର ମାରି ହେଉଛନ୍ତି। ଓ।
କାହିଁକିନା ଦଳ ରହିଛି ତ।
ହଁ।
ଦଳ ରହିଛି।
ନାଇଁ, ଇଏ ନୂଆ ପାଣି ଆଇଛି ମାନେ ତା ସାଥିରେ ମାଛ ଆସିବେ ବା।
ପ୍ରବଳ ମାଛ।
ଓ।
ଏଇଟା କୁଆଡ଼େ?
ସିଏ ଆଇଲେ ବୋଧେ ବୁଲି ବୁଲିକା ସିଆଡ଼ୁ।
ଡୁବା ଜାଲ ଯଦି ଗୋଟେ ହବ, ବୁଝିଲ କି? ଡୁବା ଜାଲ ହେଲେ ମାଛ ନେଇପାରିବ।
ସେଇ ବୋଧେ ମାଛ ଫାଛ ପାଇଁ କି କ'ଣ ପାଇଁ ଆଇଛନ୍ତି? ହାଁ।
ପୁରା ଯାଉଛି।
ଓ, ମାରି ହେଉଛନ୍ତି।
ଟୋଟାଲ ମାଛ ଦେଖୁଛନ୍ତି, ମାରି ହଉନି। ଦୁନିଆ ମାଛ।
ଏଇନା ତ ଧାନ କଟାକଟି ନାହିଁ। ହାଁ।
ଦେଖ ଦେଖ, ଏଇ
ଏଇନା ତ ଧାନ କଟାକଟି ନାହିଁ ନା।
ମାଗୁର ମାଛ ବି ଏତେ। ପଙ୍କୁଆ ଜାଗାଟା ନା।
ହଁ।
ମାଗୁର ବି।
ସେମାନେ ବୋଧେ କ'ଣ ପାଇଁ ଆଇଛନ୍ତି? ଓ, ଖଜୁରୀ ଫଜୁରୀ ପାଇଁ ଆଇଛନ୍ତି ଲାଗୁଛି। କ'ଣ ପଚାରିବା, କ'ଣ ପାଇଁ କ'ଣ?
ଏଇ ମଇଁଷିରା।
କ'ଣ ଖଜୁରୀ ତୋଳିବାକୁ ଆଇଛ ନା ଆଉ କ'ଣ? ମାଛ କୋଉଠି ଧରୁଛନ୍ତି? ସେ ଆଗରେ। ଆଉ ଚାଲ ଯିବା ନହେଲେ। ହଁ, ସେ ଆଗରେ ଅଛନ୍ତି ଟି, ସମସ୍ତେ ମାଛ ଧରୁଛନ୍ତି ଟି। ହଁ, ହଉ ଚାଲ, ସେ ଚାଲ।
କହୁନି।
ଗାଇସ୍, ଚାଲନ୍ତୁ ଯିବା, ଆଗରେ ମାଛ ଧରୁଛନ୍ତି, ଦେଖିକି ଆସିବା।
ଇଏ କ'ଣ ଧରିବାକୁ ଆଇଛନ୍ତି ମାଛ?
ନା, ସେ ଶାଗ ତୋଳିବେ।
କି ଶାଗ?
ଶାଗ କୋଉ ଶାଗ ମୁଁ କ'ଣ ଜାଣିଛି? ଖଜୁରୀ ବି ପ୍ରବଳ ହେଇଛି ଦେଖୁନା। ଏଇଟା କିଏ ସଫା କରୁଛି ନା?
କାଠ ବି କାଠ।
କି ତାଙ୍କ ନା, ତାଙ୍କ ଜାଗା ଯୋଉ ଇଏ ହେଇଛି, ସେ ଜାଗାଟା ବୋଧେ ପୋତି ହେଇଯାଇଥିଲା, ସେ ତାକୁ ଖେଳେଇକି ସମାନ କରି ବାହାର କଲା ମାପିକି।
କାଠ ଖୋଜୁଛି।
ଏପଟେ ଦେଖିଲା। ଓ, କି ଜାଗା ବା! ହଁ, ବାଟ କୋଉ ବାଟେ? ଚାଲନା ସେ କରେ କରେ। ଏଇ ଜୋର କରେ କରେ ଯିବାକୁ ପଡ଼ିବ। କୋଉଠି ଯେମିତି ହେଲେ ମାଛ ଧରିଥିବେ ନା। କହୁଛି କୋଉଠି ମାଛ ଧରୁଛନ୍ତି? ଗୁଡ଼ାଏ ବାଟ ତ ଆଇଲେଣି, ଚାଲ ତଥାପି ଦେଖିବା। କୋଉ ବାଟେ ପଶିକି ପଳଉଛ, ମୁଁ ଜାଣିପାରୁନି ବାଟ। କି ବଢ଼ିଆ ଜାଗା! ଓହ, କାନରେ ବସିଗଲା। ଭାଇ, ସେ ଏତେ ବାଟ ଆସିଲୁଣି, କିନ୍ତୁ ଜଣାପଡ଼ୁନି କେଉଁଠି ଅଛନ୍ତି ମାଛ ମାରୁଛନ୍ତି। ତାଠୁ ବୁଲି ବୁଲିକି ଆସିଲୁ, ମାଛ ଭରା ଅଛନ୍ତି। ଜାଲ ବି, ଜାଲ ମୋର ନାହିଁ, ଆଉ ମୋତେ ବି ଡର ମାଛ ମାରିବା, କାହିଁକିନା ଜୋକ କାମୁଡ଼ି ଦେବେ ଯଦି ନା, ଗଲା ରକ୍ତ ସବୁ ଖାଇଦେବେ। ମୋତେ ଭାରି ଡର ପାଣିକି। ମାଛ ଯେଉଁମାନେ ମାରନ୍ତି ମୁଁ ଯାଇକି ବସିକି ଦେଖେ, ମଜା ନିଏ, କିନ୍ତୁ ନିଜେ ମାରିପାରିବିନି। ଆଉ ଯିବାନି ସିଆଡ଼େ ନା? ଏରା କି କଳି? ହାଁ, କି ଗଛ ଏଇଟା? କି କୋଳି ଏରା? ଏରା କି କୋଳି କେଜାଣି, ଭରା ହେଇଛି। ହାଁ, କୋଳି ଏରା ଭରା ହେଇଛି, କିନ୍ତୁ ଖଜୁରୀ କୋଳି ପ୍ରବଳ ହେଇଛି ନା। ଯେତେବେଳେ ଇଚ୍ଛା ହବ ଏଇଠି ଆସିକି ଟେକା ମାରିକି ଖାଇଦେବା ଆଉ।
ଦରକାର କୋଉ ସିଜନରେ?
ହଁ ହଁ, ଆରେ ବାପରେ, ଏ ଦୁନିଆ ବାଟ ଆମେ ଆଇଲେ ପାଇଲେନି। ଆଉ ମିଛ କହିଦେଲେନି ତ? ଆଁ, କେଜାଣି କୋଉ ଗାଁ ସିଆଡ଼େ। ମୁଁ କ'ଣ ଜାଣିଛି ସିଆଡ଼େ କୋଉ ଗାଁ? ଏ ବିଲ ମଝିରେ ଜୋର ହେଇଛି, ଗହୀର ଚାରିଆଡ଼େ। ମୁଁ କ'ଣ ଜାଣିଛି? ଏ ଭିତରେ ପଶିଲେ କ'ଣ ଜାଣିବ? ପୁରା ଜଙ୍ଗଲ। ଦଳ କିନ୍ତୁ ଭରା ହେଇଯାଇଛି ନା?
ମାଛ ଦେବେ।
ହଁ, ଏ ଦଳରେ
ପ୍ରବଳ ମାଛ। ତାକୁ କ'ଣ କରିବ? ଦଳଟାକୁ କାଢ଼ିଦେବ। ପାଣି ଅଛି ନା?
ହଁ।
ପ୍ରବଳ ମାଛ ଦେବେ।
ସେପଟେ ଲିମ୍ବ ଗଛଟେ ହେଇଯାଇଛି ନା? ଲିମ୍ବ ପତ୍ର ଫଳ ହେଇଯାଇଛି।
ବାଟ ପଠେଇଦେଲେ। ଏଇଟା କୋଉ ବାଉଁଶ ଏଇଟା? ଏଇଟା କ'ଣ? ଏଇ ନଟିଟା, ଏଇ ନଟି ଗଛଟା, ନଟିଟା, ଏଇଟା ନଟି ଯୋଉ ଗଛ। ହଁ, ଏଇଟା କି ନଟି?
ଏଇଟା ଗୋଟେ କି ନଟି? ଏ ନଟିଟା ବି ଔଷଧ ଦରକାର।
ଦେଖିଲା କି ନଟି? ହଁ, ଏ କଣ୍ଟାରା ଅଛି ଆ ଦେହରେ।
କଣ୍ଟା ଅଛି। ସେଇଟା ବି ଗୋଟେ ଔଷଧରେ, ସେଇଟା ବି ଗୋଟେ ଯାଉଛି।
ହୁଁ। ଗାଇସ୍, ଆମେ ଦୁନିଆ ବାଟ ବୁଲି ବୁଲି ଆଇଲୁ, କିନ୍ତୁ ମାଛ କୋଉଠି ମାରୁଛନ୍ତି ଆମେ ଜାଣିପାରିଲୁନି। ଆବାଜ ବି ଶୁଭୁନି ଆମକୁ। ବୋଧେ ମିଛ କହିଦେଲେ ସେ ଲୋକରେ।
ଆଗରେ
ସେ ଲୋକ ମିଛ କହିଦେଲେ, ଆମେ ପଳେଇ ଆଇଲୁ ଆଉ ଇଆଡ଼େ। ଆଉ ଉଦୟ ବାଟ। ସେଟା କି ଗଛ?
ମାରୁଥିବେ କିନ୍ତୁ ସେଠି ସିଆଡ଼େ ଆଗରେ।
ସେଟା କି ଗଛ?
କୋଉଟା?
ସେଟା ଯୋଉ ନଟା ନଟା ହେଇଛି।
ସେଇଟା କ'ଣ ଓହଳିଛି? ସେଟା ଇଏ ଭଳିଆ, ଛୁଇଁ ଭଳିଆ।
ହଁ। ଦେଖୁନ, ଖଜୁରୀ ଗଛ କେତେ।
ଏଇଟା ତ ସାଡ଼ା ଗଛଟା।
କୋଉଟା? ଏଇଟା ସାଡ଼ା ସୁନ୍ଦରୀ।
ସାଡ଼ା ଗଛ।
ହଉ, ଆସ ଆସ, ଗୁଡ଼ାଏ ବାଟ ତ ବୁଲି ବୁଲି ଆଇଲେ। ଆସ। ହେଇଛି ପୁଣି ସେଇ ନଟା, ବୁଝିଲ? ସେଇ ନଟା ନୁହଁ, ଭରା ହେଇଛି ସବୁ। ଆଡ଼େ ଆସ୍ତେ ଆସ୍ତେ ଇଏ ବି ଇଏ ହେଇଯିବ ନା। ତଥାପି ବିଲ ହଳ ବୁଲେଇଲଣି। ଭୂଷଣ ନୁହଁ ସେଟା, ସେଟା ଭୂଷଣ ନୁହଁ, ବରକୋଳି ଗଛ। ଏଇଠି ଖଜୁରୀ ଶୁଖିକି ପଡ଼ିଛି, ଝଡ଼ିଛି। ଏଇଠି ଦେଖୁନ, କେତେ ଯାଇ ଶୁଖିକି ଝଡ଼ିଛି। ବରକୋଳି ଗଛ ଅଛି ନା? ଏ ତ ଭରା ବରକୋଳି ହେଉଥିବ, ଲୋକ ଆସିକି ନେଉଥିବେ, ଆମେ ଆଉ ଜାଣିନେ। କୁଆଡ଼େ କୁଆଡ଼େ ଆମେ ବୁଲିକି ଆଇଲେଣି। ଟ୍ରେନ୍ ବି ପାଖାପାଖି କେଉଁଠି ଅଛି? ସେପଟେ ତ ଦେଖାଯାଉଥିଲା, ଏପଟେ ଅଛି ନା? ଏଇ ବଡ଼ ଲାଇନ୍ରେ କେଉଁଠି ଅଛି ଆଉ ସେ ଆମେ ଦେଖିପାରିବାନି। ଏ ତ ଇଏ ରହୁଥିବେ, ହଁ, ସ୍ପିରିଟ୍ ରହୁଥିବେ। ଫାଙ୍କା ଜାଗାଟା ନା।
ଜୋରଟା ଯାଇଛି, ମାଛ ଫାଛ ରହୁଛନ୍ତି।
ହଁ।
ରହୁଥିବେ।
ଭାଇ, ଏକୁଟିଆ ତ ଆସିବା ନାମୁମକିନ ନୁହଁ ଏକୁଟିଆ। ନାଇଁ, ଦିନରେ ବି। ଆଉ ହଁ।
ଆମେ ଏଠି 2 ଜଣ ଆସିଲୁ। କଥାବାର୍ତ୍ତାରେ ଟାଇମ୍ ପାସ୍ ହେଇଗଲା। ସବୁ ହେଇଗଲା। ଏକୁଟିଆଟା ଆସିଲେ କ'ଣ?
ଗୋଟେ ଗୋଟେ ଝାଳ ବାହାରିଗଲେ ଏତେ ବାଟ ଆସିକି, କିନ୍ତୁ ଆମକୁ ଧୂଆଁ କରିଦେଲେ ଆଉ ସେ ସ୍ତ୍ରୀ ଲୋକରେ ଆଉ ନା। ଆମକୁ ଧୂଆଁ କରିଦେଲେ, କହିଲେ ସିଆଡ଼େ ମାଛ ମାରୁଛନ୍ତି। ମାଛ ଲୋଭରେ ପଳେଇ ଆଇଲେ, ଦେଖିଲା ବେଳକୁ କିଛି କେହି ନାହାନ୍ତି। ତା ଆଗକୁ ଥିବେ, ଆଉ ଯାଇ ହେଲାନି, ଗୋଡ଼ ହାତ ବିନ୍ଧା ହେଲେ। ଏରେ ବାପରେ ବାପରେ, ଏତେ ବାଟ!
ମାଛ ନେଇକି ଯିବ।
କ'ଣଟା?
ମାଛ ନେଇକି।
ହଁ। ଏଠି ଟିକେ ରହୁନା, ଏଠି ଟିକେ ରୁହ, ରେଷ୍ଟ ନେ। ଆରେ ଇଏ କ'ଣ? ଏଟା କିଏ ଆମ୍ପୁଡ଼ିଛି ଦେଖିଲା? ଏଟା ଆମ୍ପୁଡ଼ିଛି କି?
ଏଇଟା
ଆଉ କ'ଣଟା ଆମ୍ପୁଡ଼ା ଚିହ୍ନ? ଆମ୍ପୁଡ଼ି ଥିବ କିଏ?
ଚାମ୍ପୁଡ଼ା ଚିହ୍ନ ଲାଗୁଛି ମୋତେ। ଏଇଠି ଟିକେ ପାଣି ସଫା ଅଛି, ସେପଟ ଟୋଟାଲ ତ ଦଳ। ସେପଟ ଏତିକି ଏତିକିରେ ମାଛ ମାରୁଛନ୍ତି ସେମାନେ। ଗାଈ ବି ପଳେଇ ଆସିଲାଣି ଗୋଟେକୁ ନା?
ଦୁନିଆ ମାଛ ଗୋଟେ ଗୋଟେ। କୁଆଡ଼େ ଆସିଲେ?
ହୁଁ?
ବାଟରେ କୁଆଡ଼େ?
ସେପଟେ ବୁଲିକି ଯାଇଥିଲେ, ଏପଟେ ଆସିଲେ।
ମାଇକିନା କୁଆଡ଼େ ଗଲେ?
କେଜାଣି, ଆମକୁ ଧୂଆଁ ଦେଖେଇଦେଲେ। ହାଲିଆ ହେଇଗଲେ ମଣିଷ, ଝାଳ ନାଳ ହେଇଗଲେ। ଝାଳ ବାହାର କରିଦେଲେ ଆମଠୁ। ହଁ, ଚଲେଇ ଚଲେଇ ମାରିଦେଲେ। କୁଆଡ଼େ ଯାଇକି, ସିଆଡ଼େ କୁଆଡ଼େ ଯାଇକି ଆସିଲେ। ସେ ଚାକୁଣ୍ଡା ଗଛ ସିଆଡ଼େ ଦେଖାଯାଉଛି, ସେ ଯାଇକି ଯାଇଥିଲେ। ପୁରା ଫାଙ୍କା, କେହି ବେଲିକା କେହି ନାହାନ୍ତି, ଯାତା ସହିତ ନାହାନ୍ତି ଏଠି। ଯେମିତି ହେଲେ ଇଏ ଥିବେ ନା।
ଗୋଟେ କାମ କରୁନ।
ନା, ଇଏ ହେଇପାରିବ।
ନାଇଁ, କହୁଛି ଗୋଟେ କଥା।
ହଁ।
ରାତି ବେଶୀ ନାହିଁ।
ହଁ।
11ଟା 12ଟା ଭିତରେ ଆଇଲେ ଦେଖିବ।
ହଁ, ସେଗୁଟା ତ ମୁଁ ଜାଣିଛି, ସେ ଟାଇମରେ ହିଁ ସେ ଇଏ।
ଲାଇଟ୍ ଫାଇଟ୍ ଆଣିକି ଆସିବ।
ହଁ।
ହବ, ଆସିବ, ଟେନସନ୍ କିଛି ନାହିଁ, ଆରାମସେ।
ଏଇପଟେ ଆସ। ସେଇ ଟିକେ ବସିବା, ଥଣ୍ଡା ପବନ ଦଉଛି। ଚୋପା ଛାଡ଼ିଗଲେ, ଏତେ ବାଟ ଚାଲି ଚାଲିକା। ଭାଇ, ଦେଖନ୍ତୁ ପୁରା ଏ ସେ ଲାଷ୍ଟ, ପୁରା ଲାଷ୍ଟ ଆସିବ ବୁଲିବା।
ଦୁନିଆ ବାଟ।
ଗାଈ ଦେଖନ୍ତୁ, ଗାଈ ଗୋଠ ଦେଖନ୍ତୁ, ଗାଈ ମାନେ ଦେଖୁଛନ୍ତି। ଇଏ ଅଚାନକ ଲୋକ କୁଆଡ଼ୁ ଆସିଲେ, କେମିତି ଅନେଇଛନ୍ତି।
ମଇଁଷି ଗୋଟେ ପଳେଇଲେ, ଗାଈ ଗୋଟେ।
ଦେଖନ୍ତୁ, ମୁଁ ଜୁମ୍ କରୁଛି, ଦେଖନ୍ତୁ, ଅଚାନକ ଅନେଇଛନ୍ତି।
ରବର ପାଖରେ।
ଦେଖାଯାଉନି ଜୁମ୍ କଲାଙ୍କୁ।
ମେଘୁଆ ହେଇଛି ନା?
ହେଁ।
ମେଘୁଆ ପାଗ ହେଇଛି ତ।
ଓହୋ। ସେମାନେ ଅଚାନକ ଲୋକ ଦେଖିକି ସବୁ ଅନଉଛନ୍ତି। ହଁ, ଏଇଠି ଟିକେ ଥଣ୍ଡା ଲାଗୁଛି। ହଁ, ନୁହଁ? ଏଇଟା କ'ଣ ବରକୋଳି ଗଛ ଗୋଟେ ହେଇଛି। ଏଇଟା ପଟାସ ସେଟା, ଏଇଟା ବଡ଼ଟା ଯୋଉ ରବର ଗଛ ଭଳିଆ ଲାଗୁଛି, ମୋଟା ପତ୍ର ତ। ଦୂରରୁ ଯୋଉରା ସେଟା କ୍ଲିଅର ଦେଖାଯାଉନି। କ'ଣ ପୁରା ହାଡ଼ ଫାଡ଼ ଦେଖେଇ ସାରିଲାଣି।
5 କିଲୋମିଟର ଚାଲିକି ଯାଇକି ଆଇଲି।
ହେଲୋ ବାପା, ଫେଣ ଶୁଖିଗଲା ପୁରା। ଏତେ ବାଟ ଆମକୁ ଧୂଆଁ ଦେଖେଇ ଦେଇ ଖସିକି ଛୁ କୁଆଡ଼େ।
ଗଲେ କିଛି କାହାନ୍ତି ସେ କୋଉଠି?
କହିଲେ ଶାଗ ତୋଳି ଆମେ ଆଇଛୁ, ଆମକୁ ଶାଗ ତୋଳେଇ ଦେଲେ ଆଉ।
କୋଉଠି ଶାଗ ତୋଳୁଛନ୍ତି? ଆମେ ଏଇ ଏରିଆରେ ଦେଖୁନି ତ।
ନା, କୋଉଠି ଶାଗ କୋଉଠି ହେଇଛି ଯେ ସେ ତୋଳିବାକୁ ଆସିବେ? ଆମକୁ ଧୂଆଁ ଦେଖେଇ ଦେଇକି ପଳେଇଲେ ଆଉ ନା।
କହିଲେ ଶାଗ ସିଆଡ଼େ ଯାଅ, ମାଛ ଧରୁଛନ୍ତି। ଇରେ, ମାଛ ଧରୁଛନ୍ତି, ଆମେ କୁଆଡ଼େ ବୁଲି ବୁଲି ଆଇଲୁ। ତଥାପି କାଳେ ଆଗକୁ ଥିବେ।
ଏତେ ବାଟ କିଏ ଯିବ? ଦୁନିଆ ବାଟ ଆସି ପାଞ୍ଚ, ତଥାପି 4-5 କିଲୋମିଟର ଯାଇନି ତ।
ହଁ, ଗୁଡ଼ାଏ ବାଟ ଚାଲି ଚାଲି ଗଲେ। ଏ ପବନ ବାଜିଲା ଥଣ୍ଡା ହେଇଯାଉଛି ନା, ନାକ ଫାକ ପୁରା ଜାମ୍ ହେଇଯାଉଛି। ହଁ, ଏ ପାଣି, ନୂଆ ପାଣିଟା ନା। ହଁ, ତାଙ୍କୁ ସୁବିଧା ହେଉଛି ଏଇଠି ପାଣି ପିଇବା ପାଇଁ। ସିଆଡ଼େ ବୁଲି ବୁଲି ଖାଇକି ଚରିକି ଆସିବେ।
ଚରିକି ଆସିକି ଏଠି ପାଣିଟା ପିଉଛୁ।
ହଁ।
ଏଠି ଆଣିକି ବି ମଇଁଷି ପକଉଛନ୍ତି।
ହଁ, ହଉ। ହେଇଛି, ସେ ପିଇକି ତାର ସଇଲା, ସେ ଉଠିଲା, ଇଏ ମାନେ ଯିବେ ଏଇନା। ଏସବୁ ଗାଈ ଚରିକି ଗଲେ ଯାଇ କ୍ଷୀର ଫିର ଇଏ କରିବେ ଆଉ ନା। ସମସ୍ତେ ଆସିକି ପାଣି ପିଉଛନ୍ତି ଏଠି। ତଥାପି ମିନିମମ୍ କେତେ 200 300 ଗାଈ ହେବେନି? ହଁ, 200 300 ପରେ ହେବେ।